ଭାଇ ପାଖେ ପହଞ୍ଚିବ ତ ଭଉଣୀର ରାକ୍ଷୀ? ପ୍ରଶ୍ନ ଏଥିପାଇଁ ଉଠିଛି, ଏବେ ଇଣ୍ଡିଆ ପୋଷ୍ଟର ସବୁ ପୋଷ୍ଟ ଅଫିସରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଦୂରରେ ଥିବା ଭାଇ ପାଖକୁ ଭଉଣୀର ରାକ୍ଷୀ ପଠାଇବାକୁ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନ୍ରେ ଛିଡ଼ା ହେବା ପାଇଁ ପଡୁଛି। ତଥାପି ସେବା ଯୋଗାଇ ପାରୁନାହାନ୍ତି ଭୁବନେଶ୍ୱରର ସବୁ ପୋଷ୍ଟ ଅଫିସ। ବେଳେବେଳେ ଲିଙ୍କ ଫେଲ୍ ସମସ୍ୟାକୁ ଦୁଇଗୁଣିତ କରୁଛି। ରାଜଧାନୀର ମୁଖ୍ୟ ପୋଷ୍ଟ ଅଫିସଠୁ ଛୋଟ ବଡ଼ ସବୁ ପୋଷ୍ଟ ଅଫିସରେ ଏବେ ଲିଙ୍କ ଫେଲ୍ ସମସ୍ୟା ଦେଖିବାକୁ ମିଳିଛି। ତେଣେ କୋରିଅର ସଂସ୍ଥା ପାଖକୁ ରାକ୍ଷୀ ପଠାଇବାକୁ ଗଲେ ମନ୍ଦିରକୁ ମୁଖଶାଳା ବଳିଗଲା ଭଳି 50 ଟଙ୍କାର ରାକ୍ଷୀକୁ 150ରୁ 400 ଟଙ୍କା ଯାଏଁ ଚାର୍ଜ ଲାଗୁ କରାଯାଉଛି।
ମୁଁ ରାକ୍ଷୀ ପଠାଇବା ପାଇଁ ପିଏମଜି ଅଫିସକୁ ଆସିଥିଲି। ସକାଳ 12ଟା 12:30 ଆସିଲା ପରେ ଦେଖିଲି ଲମ୍ବା ଲମ୍ବା ଲାଇନ୍, ତେଣୁ ହେଇପାରିବନି। ରଥଯାତ୍ରା ଭଳିଆ ଭିଡ଼, 5ଟା 6ଟା କାଉଣ୍ଟର ଥିଲା, ସବୁ ଲାଇନ୍ କାଉଣ୍ଟରରୁ ଆରମ୍ଭ କରି ରାସ୍ତା ପର୍ଯ୍ୟନ୍ତ ଥିଲା। ଆରଏମଏସ୍ର ଅବସ୍ଥା ମଧ୍ୟ ତଦ୍ରୁପ। ଆଚ୍ଛା, ଏଇ ସୁଯୋଗରେ ଡିଟିଡିସି ମୁଁ ସକାଳୁ ଯାଇଥିଲି, ଯେହେତୁ ଏଠି ଲମ୍ବା ଲାଇନ୍ ଦେଖିଲି ଡିଟିଡିସିରେ ଅର୍ଡିନାରୀ ରାକ୍ଷୀ ଗୋଟେ 160ରୁ 200 ରୁପିଜ୍, ବମ୍ବେ ହେଲେ 400 ରୁପିଜ୍, ମାନେ ୟାର 10 ଟାଇମ୍ସ କରିଦେଉଛନ୍ତି।
ତେବେ ପୋଷ୍ଟ ଅଫିସରେ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳୁଛି, କାରଣ ଯେଉଁମାନେ ବି ଆସୁଛନ୍ତି, ରାକ୍ଷୀ ହେଉ ବା କୌଣସି ଜିନିଷପତ୍ର ହେଉ, ଯେଉଁମାନେ ବି ପୋଷ୍ଟ କରିବା ପାଇଁ ଆସୁଛନ୍ତି ସେମାନଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପାଇଁ ପଡୁଛି। ଇଏ କେବଳ ଆଜିର ସମସ୍ୟା ନୁହେଁ, ଗତ 2 ଦିନ ହେଲାଣି ଏଭଳି ଭାବରେ ସମସ୍ୟା ଲାଗି ରହିଛି ଏବଂ ବାରମ୍ବାର ଯେଉଁ ଅଫିସର ମାନେ ରହିଛନ୍ତି ଏକଥା କହୁଛନ୍ତି ଯେ ଲିଙ୍କ ନାହିଁ, ଲିଙ୍କ ଫେଲ୍ ହୋଇଯାଇଛି। ତେବେ ରାକ୍ଷୀ ମାତ୍ର ଆଉ ଦିନ 2ଟା ରହିଲା, 2 ଦିନ ପରେ ଯଦି ଦେଖିବା ରାକ୍ଷୀ ପଡୁଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେଉଁ ଭଉଣୀଟିଏ ଭାଇ ପାଖକୁ ରାକ୍ଷୀ ପଠାଇବା ପାଇଁ ଚାହୁଁଛି, ଠିକ ଏହି ସମୟରେ ଯେତେବେଳେ ଲିଙ୍କ ଫେଲ୍ର ପ୍ରଶ୍ନ ଉଠୁଛି, ଲିଙ୍କ ଫେଲ୍ କଥା ସାମ୍ନାକୁ ଆସୁଛି, ଏଠି ପ୍ରଶ୍ନ ଉଠୁଛି ଯେ ଭଉଣୀଟିଏ ତା ଭାଇ ପାଖକୁ ରାକ୍ଷୀ ପଠାଇ ପାରିବ ତ? ଭାଇ ଭଉଣୀର ରାକ୍ଷୀକୁ ତା ହାତରେ ବାନ୍ଧି ପାରିବ ତ? କାରଣ ଇଏ ଲମ୍ବା ଲାଇନ୍ ବର୍ତ୍ତମାନ ପୋଷ୍ଟ ଅଫିସରେ ଦେଖିବା ପାଇଁ ମିଳୁଛି। କାରଣ ଲୋକଟିଏ ଯେତେବେଳେ ଯାଉଛି ପୋଷ୍ଟ ଅଫିସରେ ପୋଷ୍ଟ କରିବା ପାଇଁ, ଲିଙ୍କ ଫେଲ୍ର କଥା ସାମ୍ନାକୁ ଆସୁଛି। ଯେହେତୁ ଲିଙ୍କ ଫେଲ୍ ରହିଛି, ତେଣୁ ଯେଉଁ ଲୋକମାନେ ରହିଛନ୍ତି ସେମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଏବଂ ସେମାନେ ମଧ୍ୟ ପୋଷ୍ଟ କରିପାରୁନାହାନ୍ତି। ଅନ୍ୟପଟେ ଯେଉଁ କୋରିଅର ସର୍ଭିସ ରହିଛି, ଏହାର ଫାଇଦା ସେମାନେ ଉଠାଉଛନ୍ତି। ଯେହେତୁ ପୋଷ୍ଟାଲରେ ଆମକୁ ଖୁବ୍ କମ୍ ପଇସା ପଡେ ଆମେ ଯେତେବେଳେ କୌଣସି ଜିନିଷ ପୋଷ୍ଟ କରିଥାଉ, କିନ୍ତୁ ଅନ୍ୟ ଯେତେବେଳେ ପ୍ରାଇଭେଟ କୋରିଅର ସର୍ଭିସ ସ୍ଥାନ ଗୁଡ଼ିକୁ ଆମେ ଯିବା, ସେ ସମୟରେ ଯେକୌଣସି ପୋଷ୍ଟ ଆମେ କରିବା ପାଇଁ ଚାହିଁବା, ଆମକୁ ତାର 4 ଗୁଣ ଚାର୍ଜ ଲାଗିଯାଉଛି। ତେବେ ଦୀର୍ଘ 2 ଦିନ ହେଲାଣି ଆମେ ଦେଖୁଛେ ପୋଷ୍ଟ ଅଫିସରେ ଲୋକମାନଙ୍କର ଲମ୍ବା ଲାଇନ୍ ଲାଗୁଛି। କାରଣ ପୋଷ୍ଟାଲରେ ବାରମ୍ବାର ଏ ଖବର ସାମ୍ନାକୁ ଆସୁଛି ଯେ ପୋଷ୍ଟ ଅଫିସର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ କହୁଛନ୍ତି ଯେ ଲିଙ୍କ ନାହିଁ, ଲିଙ୍କ ଫେଲ୍ ହୋଇଯାଇଛି, ଯାହାଫଳରେ କି ଦୂର ଦୂରାନ୍ତରରୁ ଯେଉଁ ଲୋକମାନେ ଆସୁଛନ୍ତି ପୋଷ୍ଟ ଅଫିସକୁ କୌଣସି ପୋଷ୍ଟ କରିବା ପାଇଁ, ସେ ରେଜିଷ୍ଟ୍ରି ପୋଷ୍ଟ ହେଉ ବା ରାକ୍ଷୀ ପଠାଇବା ପାଇଁ ହେଉ ବା କୌଣସି ଜିନିଷ ପୋଷ୍ଟ କରିବା ପାଇଁ ହେଉ, ସେମାନଙ୍କୁ ଲମ୍ବା ଲାଇନରେ ଛିଡ଼ା ହେବା ପାଇଁ ପଡୁଛି। ଅନେକ ସମୟରେ ସେମାନଙ୍କୁ ହଇରାଣ ହେବା ପାଇଁ ପଡୁଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଇଏ ଆଜିର ସମସ୍ୟା ନୁହେଁ, ଦୀର୍ଘ 2 ଦିନ ହେଲାଣି ଏଭଳି ଭାବରେ ଆମେ ସମସ୍ୟା ଦେଖୁଛେ। ପୋଷ୍ଟ ଅଫିସର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ କହୁଛନ୍ତି ଯେ ଲିଙ୍କ ନାହିଁ, ଲିଙ୍କ ଫେଲ୍ ହେଇଯାଇଛି। କିନ୍ତୁ ଯେଉଁମାନେ ରାକ୍ଷୀ ପଠାଇବା ପାଇଁ ଚାହୁଁଛନ୍ତି, ଯେଉଁମାନେ କୌଣସି ଜିନିଷ ଏମର୍ଜେନ୍ସିରେ ପଠାଇବା ପାଇଁ ଚାହୁଁଛନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେଉଛନ୍ତି। ବର୍ତ୍ତମାନର ପରିସ୍ଥିତି ଆପଣ କଣ ଦେଖୁଛନ୍ତି?
ସିଧାସଳଖ ଏବେ ଚିତ୍ର ଦେଖୁଛନ୍ତି, ଇଏ ଜିପିଓ ଅଫିସର ଚିତ୍ର ଦେଖୁଛନ୍ତି। ମୋର ସହକର୍ମୀ ବିଭୁ ସାହୁ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି। ଦେଖୁଛନ୍ତି କେତେ ଲୋକ ବର୍ତ୍ତମାନ ଏ ଗୋଟିଏ ଅଫିସରେ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରିଛନ୍ତି। କିଏ ରାକ୍ଷୀ ପଠାଉଛନ୍ତି, କିଏ ବିଭିନ୍ନ ଅଫିସକୁ ଯୋଉ ଆବେଦନ ପତ୍ର ଲେଖୁଛନ୍ତି, ସେ ଆବେଦନ ପତ୍ର ପାଇଁ ମଧ୍ୟ ରେଜିଷ୍ଟ୍ରି ପୋଷ୍ଟ କରିବା ପାଇଁ ଅପେକ୍ଷା କରିଛନ୍ତି। ପ୍ରତିକ୍ରିୟା ନେବା, କେତେ ଘଣ୍ଟା ଧରିକି ଅପେକ୍ଷା କରିଛନ୍ତି। ଆଜ୍ଞା, ଆପଣ ଏଇଠୁ କେତେ ସମୟ ଧରିକି ଛିଡା ହେଇଥିଲେ?
ଦେଢ଼ ଘଣ୍ଟା ହେଇଯିବ।
ଦେଢ଼ ଘଣ୍ଟା ଧରିକି?
ଆଜ୍ଞା, ମୁଁ ରେଜିଷ୍ଟ୍ରି ପୋଷ୍ଟ ଅଫିସ ବିଲ୍ ପତ୍ର ତ।
ମୁଁ ଦେଢ଼ ଘଣ୍ଟା ହେଲାଣି ଠିଆ ହେଲିଣି। ଏଠି ମୋର ସ୍ପିଡ ପୋଷ୍ଟ କରିବାର ଥିଲା, ଅଫିସ କାମରେ ଆସିଥିଲି। ଏଠି ଦେଢ଼ ଘଣ୍ଟା ହେଲାଣି, 10ଟାରୁ ଆସିକି 11:30 ହେଇସାରିଲାଣି।
କେତେ ଲମ୍ବା ଲାଇନ?
ମୁଁ ଆସିଥିଲି, ପ୍ରାୟ 15 ଜଣ ମୋ ପଛରେ ଥିଲେ। ଏବେ ଆସିକିରି ମୁଁ ଜଣଙ୍କ ପଛରେ ଅଛି ଯେ, କିନ୍ତୁ ନେଟୱାର୍କ ସ୍ଲୋ ଅଛି, ଆଉ ଯାଉନି, ହଉନି, ଏଇସବୁ ଚାଲିଛି।
ଆପଣ ଆଜ୍ଞା କେତେ ସମୟ ଧରି?
ମୁଁ ପ୍ରାୟ 10ଟା ଠାରୁ ଏପର୍ଯ୍ୟନ୍ତ ଛିଡ଼ା ହେଇଛି। ମୋ ସାମ୍ନାରେ ମାତ୍ର 10-12 ଜଣ ହିଁ ଥିଲେ।
10ଟା ଠାରୁ ଏପର୍ଯ୍ୟନ୍ତ ମାତ୍ର 12 ଜଣ ହିଁ ଯାଇଛନ୍ତି ଏବଂ କେତେବେଳେ ସର୍ଭର ଡାଉନ ହେଉଛି, କେତେବେଳେ ଲିଙ୍କ ଫେଲୁଅର ହେଇଗଲା। ଇଏ ହେଉଛି ଓଡ଼ିଶାର ଜିପିଓର ଅବସ୍ଥା। ଓଡ଼ିଶାରେ ଯେଉଁ ଭାରତୀୟ ପୋଷ୍ଟାଲର ଅବସ୍ଥା ଯେ ମୁଖ୍ୟ ଡାକଳୟ, ତେଣୁ ମୁଖ୍ୟ ଜାଗାରେ ଯଦି ଏଭଳି ଅବ୍ୟବସ୍ଥା, ତାହେଲେ ସାଧାରଣ ଗାଁ ଗହଳିର ଅବସ୍ଥା କ'ଣ ହେଇଥିବ? ତେଣୁ ନିଶ୍ଚିତ ଭାବରେ ଅଧିକ କାଉଣ୍ଟର ଖୋଲିବାର ଅଛି, ଲିଙ୍କ ସର୍ଭର କଥା ଠିକ ଭାବରେ।
आप कितने बजे से खड़े हैं?
10 बजे से लगभग।
क्या भेजते हैं?
वो ऑफिस का चिट्ठी है।
ଆପଣ ଆଜ୍ଞା କଣ ପଠଉଛନ୍ତି କି?
ଆଜ୍ଞା, କାଲି ମୁଁ ଆସିଲି ଆଜ୍ଞା 2ଟା 15ରୁ, 6:30ରେ ଗଲି ହେରି ବିରକ୍ତ ହେଇକି। ତାପରେ ଆଜି ଆସିଲି ଏଇଠି 10ଟା 15ରୁ ଆସିଲିଣି, ଏପର୍ଯ୍ୟନ୍ତ ଛିଡ଼ା ହେଇଛି।
କଣ ପଠେଇବା ପାଇଁ?
ଏ ଗୋଟେ ରାକ୍ଷୀ 2ଟା ପଠେଇବା ପାଇଁ।
ରାକ୍ଷୀ ପହଞ୍ଚିବ?
ପହଞ୍ଚି ପାରେ ନପାରେ, ଆଉ କଣ କରାଯିବ, ଯାହା ପଠେଇବୁ ତ।
କଣ ଅସୁବିଧା ହଉଛି ବୋଲି କହୁଛନ୍ତି?
ଏଇଠି ତ ସଦାବେଳେ ନେଟ୍ ଅସୁବିଧା, ଆଉ ଇଣ୍ଟରନେଟ୍ ରହୁନି, ଆଉ ବାର ବାର କଟୁଛି। ଜଣେ କଲା ବେଳକୁ 2 ଘଣ୍ଟା ଘଣ୍ଟାଏ ଲାଗୁଛି।
ଗତକାଲି ବି ଆସିଥିଲେ?
ହଁ, ଗତକାଲି ଆସିଥିଲି। 2ଟା 15ରେ ଆସିଲି, ଗଲି 6ଟା 6:30 ହେଇଯିବ। ଆଜି ପୁଣି ଏଇଠି ଆସିକି।
କାଲି 2:30ରେ ଆସିଥିଲେ, 6:30 ପର୍ଯ୍ୟନ୍ତ ଛିଡା ହେଲେ ହେଇପାରିନଥିଲା।
ନାଇଁ, ହେଇପାରିନି। ସେଇ 6 ନମ୍ବରରେ ଛିଡ଼ା ହେଲି, ତାପରେ ଆସିଲି 5 ନମ୍ବରକୁ, 5 ନମ୍ବରରୁ ଏଇଠିକି ଆସିଲି, ତାପରେ ପଳେଇଲି ଆଉ।
ଆଜି ହବ?
ଆଜି ହେଇପାରେ ନ ହେଇପାରେ, କହିହଉନି।
ଆପଣଙ୍କ ଆଗରେ ଆହୁରି 10 ଜଣ।
ହଁ, 10 ଜଣ ଛିଡ଼ା ହେଇଛନ୍ତି, ଦେଖାଯାଉ କେତେ ସମୟ ଲାଗୁଛି।
ଜଣେ ଜଣେ ଲୋକକୁ 10 ମିନିଟ୍ 15 ମିନିଟ୍ ମିନିମମ୍ ଲାଗୁଛି, ବେଳେ ବେଳେ ଅଧଘଣ୍ଟା ବି ଲାଗୁଛି ଜଣେ ଜଣେ ଲୋକ ଡିସ୍ପୋଜ କରିବା ପାଇଁ। ଏତେ ସ୍ଲୋ ହଉଛି, ସର୍ଭର ସ୍ଲୋ ହଉଛି କି କିଏ ସ୍ଲୋ ହଉଛି ଆମେ ଜାଣୁନୁ, ଆମେ ତ ପଛରେ ଠିଆ ହେଇଛୁ ଆଉ। ଏଭଳିଆ ଘଟଣା।
ଆଜ୍ଞା ସାର୍, ଆପଣ କଣ ଆସିଛନ୍ତି?
ହେଲ୍ଥ କାର୍ଡ ପଠଉଛି।
କେତେ ସମୟ ଲାଗୁଛି? କେତେ ସମୟ ଲାଗିଛି?
ମୁଁ ତ 45 ମିନିଟ୍ ଠିଆ ହେଲାଣି। ସର୍ଭର ଡାଉନ ଯାଉନା ହଉନି ଆଉ।
ଆପଣ ଆଜ୍ଞା କେତେ ସମୟ ଛିଡା ହେଲେଣି? କଣ ଅସୁବିଧା ହେଇଛି ବୋଲି କହୁଛନ୍ତି?
ଅଧଘଣ୍ଟା। କହୁଛନ୍ତି କଣ ସବୁଆଡ଼େ ଜାମ୍ ଅଛି, ସର୍ଭର ଡାଉନ୍ ଅଛି କହୁଛନ୍ତି।
କେତେ ସମୟ ଧରିକି ଛିଡା ହେଲେଣି?
ମୁଁ ଆଜ୍ଞା କାଲି ବି ଆଜ୍ଞା ଆସିଥିଲି, ଫେରିଗଲି, ଆଜି ଫେରିଗଲି।
କଣ
ସେ କହୁଛନ୍ତି।
ଆଜି ଫେରି ନାହାନ୍ତି, ଲାଇନରେ ଛିଡା ହେଇଛନ୍ତି?
ମୁଁ 10ଟାରେ ଆସି ଛିଡ଼ା ହେଇଛି। କାମ ବର୍ତ୍ତମାନ କିଛି କରିହଉନି। ଆମେ ଅଫିସିଆଲ ଚିଠିଟା ବି ପକେଇ ପାରୁନୁ, କୌଣସି କମ୍ୟୁନିକେସନ ହେଇପାରୁନି। ସେ କହୁଛନ୍ତି ଆଜ୍ଞା ଗୋଟେ ସିଷ୍ଟମ ଚେଞ୍ଜ ହେଇଛି। ସିଷ୍ଟମ ଚେଞ୍ଜ ହେବା ପାଇଁ ବର୍ତ୍ତମାନ ମେସିନ୍ ପୁରା ହ୍ୟାଙ୍ଗ ରହୁଛି। ଆଉ ସରକାରଙ୍କ ଏଇ ସିଷ୍ଟମ ଚାଲିଛି, ଆଉ କଣ କରାଯିବ? ଲୋକ ସୁବିଧା ରହିବା ପାଇଁ କଥା, ଅଲଟି ଆମେ ଅସୁବିଧା ହଉଛି।
କଣ ପଠେଇବା ପାଇଁ ଥିଲା?
ପୋଷ୍ଟାଲ ଚିଠି ଗୁଡା ସବୁ, ଗଭର୍ଣ୍ଣମେଣ୍ଟ ଚିଠି ଗୁଡାକ।
କେତେ ସମୟ ଧରି ଛିଡା ହେଇଛନ୍ତି?
ଆମେ ତ 10:30ରୁ ଠିଆ ହେଇଛୁ, 10:30 ଠିଆ ହେଇଛୁ। ମଝିରେ ମଝିରେ ବି ଆଙ୍କର ଲିଙ୍କ ଫେଲ୍ ହେଇଯାଉଛି। ହଁ, ଆଉ ଫେର।
ଆଉ କୋଉ ଅଫିସକୁ, ପୋଷ୍ଟ ଅଫିସକୁ ଯାଇଥିଲେ ନା ଏଇଠୁ ଡାଇରେକ୍ଟ?
ସବ୍ ପୋଷ୍ଟ ଅଫିସ ବରମୁଣ୍ଡା ଯାଇଥିଲି, ଭରତପୁର ଯାଇଥିଲି, ନୟାପଲ୍ଲୀ ଯାଇଥିଲି। ସେମାନେ କହୁଛନ୍ତି ଯେ ଆମର ସଫ୍ଟୱେୟାର ଅପଡେଟ୍ ହଉଛି, ଆମକୁ 2-3 ଦିନ ଟାଇମ୍ ଦରକାର, ଏବେ ହେଇପାରିବନି, କୌଣସି କାମ ହେଇପାରିବନି। ତେଣୁ ସେଠୁ ଫେରି ଏଠିକି ଆଇଲାକୁ କାଲି ଆସିଥିଲି।
ଆପଣ ଭୁବନେଶ୍ୱର ଚାରି ପାଞ୍ଚଟା ପୋଷ୍ଟ ଅଫିସ ବୁଲିକି ଶେଷକୁ ଜିପିଓ ଆସିଥିଲେ?
ଜିପି ଆସିଛି।
ଠିକ କାମ ହଉନାହିଁ?
ନାଇଁ, ମଝିରେ ମଝିରେ।
ଆମର ସେଇ ଅବସ୍ଥା, 3 ଦିନ ହେଲା ଫେରି ହଉଛି। ସବ୍ ପୋଷ୍ଟ ଅଫିସରେ ତ ବିଲକୁଲ ଲିଙ୍କ ନାହିଁ। ଏଠି ଘଣ୍ଟାଟା ହେଲାଣି।
କଣ ପଠେଇବାକୁ ଆସିଛନ୍ତି ଆପଣ?
ଏଇ ପାର୍ସଲ ସ୍ପିଡ ପୋଷ୍ଟ କରିବା ପାଇଁ।
ଆପଣ ଆଜ୍ଞା କୋଉଠୁ ଆସିଛନ୍ତି?
ମୁଁ ଆସିଛି ଡୁମଡୁମାରୁ।
ଡୁମଡୁମା ଅଞ୍ଚଳରେ ନାହିଁ?
ଡୁମଡୁମା ନାଇଁ କିଛି, ମାନେ ସର୍ଭର ଡାଉନ, ସେଠି କାମ କରୁନି ସ୍ପିଡ।
ଡୁମଡୁମା ଅଞ୍ଚଳରେ?
ହଁ, ଡୁମଡୁମା, ଖଣ୍ଡଗିରି, ଧର୍ମବିହାର, ଯେତେ ଯୋଉଠି ଯାହା ଅଛି କୋଉଠି କାମ କରୁନି।
ନିରଞ୍ଜନ, ଦେଖନ୍ତୁ କେତେ ଦୂର ଦୂରାନ୍ତରରୁ ଲୋକମାନେ ଆସୁଛନ୍ତି ଏବଂ ସେମାନେ ହୁଏତ ଭାବୁଛନ୍ତି ମାଷ୍ଟର କ୍ୟାଣ୍ଟିନରେ ଯେହେତୁ ଜିପିଓ ଅଫିସ ରହିଛି, ହୁଏତ ସବୁଠାରୁ ବଡ ଅଫିସ, ଏଠି ହୁଏତ ପୋଷ୍ଟ ହୋଇଯାଇପାରେ, କିନ୍ତୁ ତଥାପି ବି ସେମାନଙ୍କ କାମ ହେଉନି।
ସେ କହିଲେ ଯାଆନ୍ତୁ ଆପଣ।
ଠିକ ରାକ୍ଷୀ ଭଳି ସମୟରେ ଏଭଳି ଏକ ସମସ୍ୟା ଉପୁଜିବା, ସିଷ୍ଟମ ରେ ଲିଙ୍କ ଫେଲ୍ ହୋଇଯିବା ବାରମ୍ବାର, କାହିଁକି 3 ଦିନ ହେଲାଣି ଲିଙ୍କ ସଜଡ଼ା ଯାଇ ପାରୁନି, ସିଷ୍ଟମ କାହିଁକି ଠିକ ହେଇପାରୁନି, ସେ ନେଇ କୌଣସି ଯିଏ ଅଧିକାରୀ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ମିଳିପାରୁଛି କି ନିରଞ୍ଜନ?
ଦେଖନ୍ତୁ, ଗତକାଲି ମଧ୍ୟ ଏହି ସମସ୍ୟା ଲାଗି ରହିଥିଲା। ଯାହା ସୂଚନା ରହିଛି, ଯୋଉ ଇଣ୍ଡିଆ ପୋଷ୍ଟର ସଫ୍ଟୱେର ଡେଭଲପ କରିବା ପାଇଁ, ଅପଗ୍ରେଡେସନ କରିବା ପାଇଁ ଶନିବାର ଏ କାମଟା କରାଯାଇଥିଲା ଏବଂ ରବିବାର ଯେହେତୁ ଛୁଟି ଥିଲା, ତା ସୋମବାରଠୁ କାର୍ଯ୍ୟକାରୀ ହେବା କଥା। କିନ୍ତୁ ଗତକାଲିଠା ସୋମବାର ତ କାମ ହେଲା ନାହିଁ, ମଙ୍ଗଳବାର ବି କାମ ହେଲା ନାହିଁ। ମଙ୍ଗଳବାର ମଧ୍ୟ ଯଦି ଦେଖିଥିଲୁ, ଗତକାଲି ରାତି 8ଟା ପର୍ଯ୍ୟନ୍ତ ଲୋକ ଲମ୍ବା ଲାଇନରେ ଛିଡ଼ା ହେଇଥିଲେ। ଆଜି ମଧ୍ୟ ସକାଳୁ ଆସିଛନ୍ତି, ରାକ୍ଷୀ ପଠାଉଛନ୍ତି, ତାପରେ ବିଭିନ୍ନ ସରକାରୀ ଅଫିସକୁ ବିଭିନ୍ନ କାମ ପାଇଁ କିଏ ସ୍ପିଡ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ କରିବା ପାଇଁ ଆସୁଛନ୍ତି। ଆଉ ଗୋଟିଏ କଥା ଆପଣଙ୍କୁ କହିବି, ରାକ୍ଷୀ ପରେ ପରେ ଯେହେତୁ ଅଗଷ୍ଟ 15 ସ୍ୱାଧୀନତା ଦିବସ ରହିଛି, ହର ଘର ତ୍ରିରଙ୍ଗା ଯୋଉ କାର୍ଯ୍ୟକ୍ରମ ରହିଛି, ହର ଘର ତ୍ରିରଙ୍ଗା ପାଇଁ ଲୋକେ ମଧ୍ୟ ଜାତୀୟ ପତାକାକୁ ଅର୍ଡର କରିବା ପାଇଁ ଏ ପୋଷ୍ଟ ଅଫିସର ଯୋଉ କାର୍ଯ୍ୟକ୍ରମ ରହିଛି, ତାହା ମଧ୍ୟ ହେଇପାରୁନାହିଁ ଠିକଠାକରେ। ଘଣ୍ଟା ଘଣ୍ଟା ଧରିକି। ଇଏ କେବଳ ଏ ଜିପିଓର ଅବସ୍ଥା ନାହିଁ, ଭୁବନେଶ୍ୱର ଯେତେ ଛୋଟରୁ ଛୋଟ ପୋଷ୍ଟ ଅଫିସ ଠାରୁ ଆରମ୍ଭ କରି ବଡ ପୋଷ୍ଟ ଅଫିସ କୋଉଠି ମଧ୍ୟ ଠିକ ସେ କାମ କରୁନାହାନ୍ତି। ଘଣ୍ଟା ଘଣ୍ଟା ଧରିକି। ଆପଣ ଆଜ୍ଞା କୋଉଠୁ ଆସିଥିଲେ? କେତେ ସମୟ ଧରିକି ଛିଡା ହେଲେଣି?
ମୁଁ ଆଜି ଘଣ୍ଟେ ଖଣ୍ଡେ ହବ ଆସି ଠିଆ ହେଇଛି।
କଣ ପଠେଇବାକୁ ଆସିଛନ୍ତି?
ଗୋଟେ ରାକ୍ଷୀ ପଠେଇବା ପାଇଁ ଆସି ଆଜି ଏଇଟାକୁ ଚାରିଥର ଫେରିଲିଣି।
ଚାରିଥର ଫେରିଲେଣି?
ଏଇଟା ଆଜି ଲିଙ୍କ ନଥିଲା କହୁଥିଲେ, ଆଜି କଣ ଲିଙ୍କ ଅଛି, ଲାଇନରେ ଅଛୁ ଆଉ।
ଆପଣ ରାକ୍ଷୀ ପହଞ୍ଚି ପାରିବ ଠିକ ଟାଇମରେ?
ଏଇଟା ତାଙ୍କ ଉପରେ ନିର୍ଭର। ହଁ, ପହଞ୍ଚି ପାରିବ ବୋଲି ଆଶା।
କୋରିଅରକୁ ଯାଇଥିଲେ କି?
ହଁ, କୋରିଅର ଯାଇନି।
କେତେ ସମୟ ଧରି ଛିଡା?
ମତେ ହେଇଗଲାନି, ହାଫ୍ ଆନ୍ ଆୱାର ହେଇଗଲାନି।
କଣ ପଠେଇବାକୁ ଆସିଛନ୍ତି? କେତେ ସମୟ ଧରି?
ମୋର ଏଇଟା ପୋଷ୍ଟ ଗୋଟେ ଅଫିସ କାମ ପାଇଁକି ଆସିଛି ଆଉ ହାଫ୍ ଆନ୍ ଆୱାର ହେଇଗଲାନି ମତେ ଏଇଠି ଠିଆ ହେଇଛି ଆଉ।
ମ୍ୟାଡାମ, ଆପଣ କଣ କେତେ ସମୟ ଧରି ଲାଇନରେ ଛିଡା ହେଲେଣି?
ମୋର ଘଣ୍ଟା ଉପରେ ହେଇଯାଇଛି। ମୁଁ ସାଟରଡେ ବି ଆସିଥିଲି, ସେଦିନ ବି ବନ୍ଦ ଥିଲା। ମଣ୍ଡେରେ ବି ଲିଙ୍କ କାମ କରୁନଥିଲା, ସେଥିପାଇଁ ମୁଁ ଆଜି ଆସିଲି। ଆଜି ବି ବହୁତ ଟାଇମ୍ ହେଲା ଠିଆ ହେଇଛି, ଅସୁବିଧା ହଉଛି ବହୁତ।
କଣ କହୁଛନ୍ତି କି ପଚାରିଲେ?
ସେଇ ଲିଙ୍କ କାମ କରୁନଥିଲେ, ତାଙ୍କର କଣ ସଫ୍ଟୱେର ଅପଗ୍ରେଡ ହେଇଛି, ସେଥିପାଇଁ ଟିକେ ଟାଇମ୍ ଲାଗୁଛି।
ଆପଣ ଆଜ୍ଞା କୋଉଠୁ ଆସିଥିଲେ? କେତେ ସମୟ ଧରି ଛିଡା ହେଲେଣି?
3 ଦିନ ହେଲା ଆସି ଫେରି ଯାଉଛି।
3 ଦିନ ହେଲାଣି?
3 ଦିନ ସବୁଦିନ ଆସୁଛି। ଶନିବାର ଦିନ ଫେରି ଯାଇଥିଲି, ପୁଣି ମଣ୍ଡେ, ପୁଣି କାଲି, ଆଜି। ଆଜି ପୁଣି ସେପଟେ ଛିଡ଼ା ହେଇଥିଲି, ସେପଟେ କହିଲେ ଏପଟେ ଖୋଲା ହବ। ଏଇଟା ମୁଁ ଯାଇକି ଭିତରେ କହିଲି କି ସବୁ କାଉଣ୍ଟର ଖୋଲନ୍ତୁ, ଏଇଟା ଏମର୍ଜେନ୍ସି ଟାଇମ୍। ସେ ଏଟାକୁ ଖୋଲିକି ଡାକ ଟିକେଟ ଦଉଛନ୍ତି, ଏଟାକୁ କଣ ଏଟାକୁ ଖୋଲା ହେଇନି, ପାର୍ସଲ ଲେଖା ହେଇଛି, ଖୋଲୁନାହାନ୍ତି। ମୁଁ ଯାଇକି କହିଲି ଭିତରେ, ତଥାପି କହୁଛନ୍ତି ଆମର ଆଉ ଗୋଟେ 12ଟା ବେଳେ ଖୋଲିବ। 12ଟା ବେଳେ କାହିଁ ଖୋଲିବ ନା ଏଟା ନାଇଟ୍ ଡ୍ୟୁଟି। ନାଇଟ୍ ଡ୍ୟୁଟି ଏମର୍ଜେନ୍ସିରେ ନାଇଟ୍ ଡ୍ୟୁଟି କ'ଣ? ଏମର୍ଜେନ୍ସିଟା ସେଟା ପ୍ରୋବ୍ଲେମ ନା, ଏବେ ଖୋଲିବା କଥା ନା। ସେ କହୁଛନ୍ତି 12ଟା ବେଳେ ଆସିବ। କାଉଣ୍ଟର ଥାଇକି ଖୋଲା ହବନି ନା। ଏତେ ଲୋକ ଛିଡ଼ା ହେଇକି ଫେରିକି ଯାଉଛନ୍ତି ଗରମରେ, ଏସି ବି କାମ କରୁନି।
କେତେ ସମୟ ଧରି ଛିଡା ହେଲେଣି? କଣ ପଠେଇବେ?
ଠିଆ ଗୋଟେ ପ୍ୟାକେଟ ପଠେଇବାର ଅଛି ହାଇଦ୍ରାବାଦ। ଆଉ ବହୁତ ସମୟ ହେଲା ଠିଆ ହେଲାଣି। ଆମେ ଆସିଥିଲୁ, ଶୁକ୍ରବାର ଦିନ ଆସିଥିଲୁ। ସେ କହିଥିଲେ ଯେ ନାଇଁ, 2-3 ଦିନ ଲାଗିବ। ମୁଁ କାଲି ଆସିଥିଲୁ, କାଲି ଫେରିକିରି ଗଲୁ। ଆଜି ପୁଣି ଆସିକିରି ଠିଆ ହେଲୁଣି କେତେବେଳୁ, ଘଣ୍ଟେ ଦେଢ ଘଣ୍ଟା ହେଲାଣି ଠିଆ ହେଲାଣି।
କଣ କେତେ ସମୟ ଧରି ଛିଡା ହେଲେଣି? କଣ ପଠେଇବା ପାଇଁ ଆସିଛନ୍ତି?
ଏଠି ତ ସେଇ ରାକ୍ଷୀ ପଠେଇବା ପାଇଁ ଆସିଛି ଯେ ଅଧଘଣ୍ଟା ହବ ଲାଇନରେ ଠିଆ ହେଇଛି। ଆଉ ସର୍ଭିସ ତ କଣ ଏଇ ବହୁତ, ମାନେ ତିନିଟା କାଉଣ୍ଟର କଣ ବନ୍ଦ ଅଛି। ଏପଟେ କହୁଛନ୍ତି ଆମର ଲିଙ୍କ ସରିଯାଉଛି, ଲିଙ୍କ କଟି ଯାଉଛି। ଏ ମାନରେ ଏସି ବି ଚାଲୁନି, ଲୋକ ବହୁତ ଅସ୍ତବ୍ୟସ୍ତ ହଉଛନ୍ତି ଗରମରେ ୱେଟ୍ କରିବା ପାଇଁ।
ତ ଶୁଣୁଥିଲେ, କିଏ ରାକ୍ଷୀ ପଠେଇବା ପାଇଁ ଆସିଛନ୍ତି, କିଏ ବିଭିନ୍ନ ଜିନିଷ ମଧ୍ୟ ନିଜ ସମ୍ପର୍କୀୟଙ୍କ ପାଖକୁ, ବିଭିନ୍ନ ଅଫିସକୁ, ସରକାରୀ ଅଫିସକୁ, ବେସରକାରୀ ଅଫିସକୁ ପଠାଉଛନ୍ତି। ଏ ଯୋଉ ସେଥିପାଇଁ ବିଭିନ୍ନ ସମୟରେ ଆପଣ ଦେଖୁଥିଲେ, ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ, କିଏ ଶୁକ୍ରବାର ଦିନ ଆସିକି ଫେରିକି ଯାଇଥିଲେ, କିଏ ଶନିବାର ଦିନ ଆସିକି ଫେରିକି ଯାଇଥିଲେ।
ନିହାତି ଭାବରେ ଲଗାତାର 3 ଦିନ ହେଲାଣି ଆସୁଛନ୍ତି, କିନ୍ତୁ କାମ ହେଉନି ବୋଲି ଫେରିକି ଯାଉଛନ୍ତି। ଅନେକ ବୃଦ୍ଧ ବୃଦ୍ଧା ବି ତା ମଧ୍ୟରେ ରହିଛନ୍ତି। ଆମେ ଦେଖୁଛେ ଚିତ୍ର, କିଛି କିଛି ଛୋଟ ପିଲାମାନେ ବି ସେଠାରେ ବୁଲୁଥିବାର ଆମେ ଦେଖୁଛେ। କାରଣ ଯେଉଁ ବାପା ମା ମାନେ ଆସିଥିବେ କାମ କରିବା ପାଇଁ, ତାଙ୍କର ଯେଉଁ ଛୋଟ ଛୋଟ ପିଲାମାନେ ରହିଛନ୍ତି, ସେମାନେ ମଧ୍ୟ ଗରମ ଗୁଳିଗୁଳିରେ ସେଠାରେ ବସି ରହିଛନ୍ତି। ତଥାପି ଯେଉଁ ଲିଙ୍କ ଫେଲ୍ ସମସ୍ୟା କଥା ସାମ୍ନାକୁ ଆସୁଛି, ସେଥିପାଇଁ ସେମାନଙ୍କ କାମ ହେଇପାରୁନି। ଫଳରେ ସେମାନେ ବାଧ୍ୟ ହୋଇ ବାରମ୍ବାର ଘରକୁ ଫେରୁଛନ୍ତି ଅଥବା ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡା ହେଉଛନ୍ତି। ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।